ଦୁଇଟି ଗୋରୁ ବୋଝେଇ କଣ୍ଟେନର ଗାଡ଼ି ଜବତ କଲା ଏସ୍ଟିଏଫ୍ ଟିମ୍। କେନ୍ଦୁଝର ଜୁଡ଼ିଆ ବାଇପାସ୍ ନିକଟରେ ଏହି ଘଟଣାଟି ଘଟିଛି। କେନ୍ଦୁଝର ଜିଲ୍ଲା ଦେଇ ପ୍ରତ୍ୟେକ ଦିନ ସଂଖ୍ୟାଧିକ ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ଏହାର ଖବର ପାଇ ଭୁବନେଶ୍ୱରରୁ ଏକ ଏସ୍ଟିଏଫ୍ ଟିମ୍ ଟାଉନ ଥାନା ପୋଲିସ ସହଯୋଗରେ ଦୁଇଟି ଗାଡ଼ି ଜବତ କରିଛି। ଏହାସହ ଦୁଇ ଜଣ ଗାଡ଼ି ଚାଳକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏସ୍ଟିଏଫ୍ ଟିମ୍ରେ ଜଣେ ଡିଏସ୍ପି ଏବଂ ତିନି ଜଣ ଇନ୍ସପେକ୍ଟରଙ୍କ ସହ 15 ଜଣ ପୋଲିସ ସାମିଲ ଅଛନ୍ତି। ଗାଡ଼ି ଅଟକ ସମୟରେ ପାଞ୍ଚଟି ଗୋରୁ ବୋଝେଇ କଣ୍ଟେନର ଗାଡ଼ିକୁ ଏସ୍କର୍ଟ କରି ନେଉଥିବା ଗାଡ଼ିରେ ଥିବା ଲୋକମାନଙ୍କ ପକ୍ଷରୁ ପୋଲିସ ଉପରକୁ ଗୁଳିମାଡ଼ କରାଯାଇଥିଲା। ପରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳିମାଡ଼ ହୋଇଥିବା ସ୍ଥାନୀୟ ଲୋକ କହିଛନ୍ତି। ତେବେ ପୋଲିସ ପକ୍ଷରୁ ଏନେଇ କିନ୍ତୁ କୌଣସି ସୂଚନା ମିଳିପାରିନାହିଁ। ଗୋରୁ ଚାଲାଣ ସମୟରେ କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି ଟାଉନ, ସଦର, ତୁରୁମୁଙ୍ଗା ସହ ଅନ୍ୟାନ୍ୟ ବହୁ ଥାନା ପଡ଼ୁଥିବା ସତ୍ତ୍ୱେ ଗୋରୁ ବେପାରୀମାନେ କିପରି ପୋଲିସ ଆଖିରେ ଧୂଳି ଦେଇ ବେଆଇନ ଗୋରୁ ଚାଲାଣ କରିପାରୁଛନ୍ତି, ସେ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଆଜ୍ଞା କୁମାର ଦାସ, ମୁଁ କେନ୍ଦୁଝର ଜିଲ୍ଲା ବଜରଙ୍ଗ ଦଳର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ରାତିରେ ଆଜ୍ଞା ଖବର ମିଳିଲା ଯେ ବହୁ ମାତ୍ରାରେ କଣ୍ଟେନରରେ ଗାଈ ଗୋରୁ ଚାଲାଣ ହେଉଛି ଇଲିଗାଲି। ଆମେ ରାତିରେ ଯାଇକି ଜଗିକି ରହିଲୁ। ସେଇ ଭିତରେ ଆମର ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆମର ଭୁବନେଶ୍ୱର STF କ୍ରାଇମବ୍ରାଞ୍ଚରୁ ଦୁଇ ଜଣ ପୁଲିସ ପ୍ରଶାସନ ତରଫରୁ ଆସିଥିଲେ। ବହୁତ ବହୁତ ଧନ୍ୟବାଦ DIG ସାର୍ଙ୍କୁ ଆଉ ଆମର STF crime branch ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କ ଟିମ୍ ନେଇକି ଆମକୁ ସହଯୋଗ କରିକି ଆଜି ଏତେ ବଡ଼ କାର୍ଯ୍ୟକ୍ରମକୁ ଆମେ ସଫଳ କଲୁ।
ଆମର ସଦର ଥାନା ଟିମ୍ଙ୍କର ସହଯୋଗରେ ଏଇଟା ଜୁଡ଼ିଆ ଘାଟି ପାଖରେ STF team chase କରିକି ଧରିଛନ୍ତି ଦୁଇଟା କଣ୍ଟେନର ଗୋରୁ ଗାଡ଼ି। ଯେତେ ଆଫ୍ଟର ଟ୍ରିଟମେଣ୍ଟ ଆମେ ତାଙ୍କୁ ବଡ଼ବିଲ ସିଫ୍ଟ କରିଛୁ। ଗୁଳିକାଣ୍ଡ ବିଷୟରେ ତାଙ୍କର ରିପୋର୍ଟିଂ ଅଫିସର ଯିଏ ଅଛନ୍ତି STFର, ସେ ଲେଖିଛନ୍ତି ଗୁଳିକାଣ୍ଡ ହେଇଛି ବୋଲି।
କ'ଣ କେତେ ରାଉଣ୍ଡ କ'ଣ ଗୁଳି ହେଇଛି? ଆଗେ କିଏ ଗୁଳି ଚଳାଇଥିଲା ଆଉ STF ପକ୍ଷରୁ କିଛି ପାଲଟା ଗୁଳି?
ତାଙ୍କର କହିବାର ହିସାବରେ ଗୋଟିଏ ରାଉଣ୍ଡ ବୋଲି କହୁଛନ୍ତି। STFର କୌଣସି କରିନାହାନ୍ତି ବୋଲି ସେ କହିଛନ୍ତି।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।